ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଶାଖା ଦେବଗଡ଼ ସହ ସମ୍ପାଦକ ଦାୟିତ୍ୱରେ ରାହୁଲ ଭାଇ। ସମସ୍ତ ଦେବଗଡ଼ ଜିଲ୍ଲାର 70 ଜିପି 71 ଗ୍ରୁପ୍ ତଥା 3 ବ୍ଲକ କମିଟିକୁ ମୋର ଅନୁରୋଧ, ଆସନ୍ତାକାଲି 8 ତାରିଖ ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ମହାମହିମ ଅଜୁ ଭାଇଙ୍କର ଆଦେଶ, ତାକୁ କେମିତି ଗୁରୁତ୍ୱର ସହ ଶାନ୍ତି ଶୃଙ୍ଖଳା ଭାବେ କରାଯାଇପାରିବ, ଏଥିପ୍ରତି ନିହାତି ଭାବରେ ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗ ଅତ୍ୟନ୍ତ ଆବଶ୍ୟକ ଅଛି। ତେଣୁ ମୁଖ୍ୟତଃ 3 ବ୍ଲକ କମିଟି ଭାଇଙ୍କର ଗୁରୁ ଦାୟିତ୍ୱ ନିହାତି ରହିବ। ପଞ୍ଚାୟତ କମିଟି ଦାୟିତ୍ୱ ନିହାତି ଭାବରେ ଅତ୍ୟନ୍ତ ଆବଶ୍ୟକ। ତଥା ସହିତ ସଦର କମିଟି, ଜିଲ୍ଲା କମିଟି ସମସ୍ତ ଭାଇମାନେ ନିହାତି ଭାବରେ ଆମେ ମିଳିତ ଭାବେ ଆସନ୍ତା 8 ତାରିଖ ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନଟି ହେବ, ସେଥିପ୍ରତି ନିହାତି ଭାବରେ ଆଖି ଆଗରେ ରଖି ଆମେ ସରକାର ସହିତ ଯେଉଁ ଡ୍ରାଇଭର ଏବଂ ସରକାରଙ୍କ ସହିତ ଯେଉଁ ଲଢ଼େଇ ଚାଲିଛି, ଏଥିରେ କେମିତି ଆମର ହକ୍ ଏବଂ ସମ୍ମାନ ପାଇପାରିବା, ଏଥିପ୍ରତି ସମସ୍ତଙ୍କର ସହଯୋଗ ଚାହୁଁଛୁ। ଆପଣଙ୍କର ସାଥ ହେଲେ ନିହାତି ଭାବରେ ଆମେ ଚେଷ୍ଟା କରିବୁ ଦେବଗଡ଼ ଜିଲ୍ଲାରେ ବିଶୃଙ୍ଖଳା ନ ହୋଇ କେମିତି ଶାନ୍ତିପୂର୍ଣ୍ଣ ଭାବେ ଷ୍ଟ୍ରାଇକ୍ଟି ସମ୍ପୂର୍ଣ୍ଣ ହୋଇପାରିବ, ଏଥିପ୍ରତି ନିହାତି ଭାବରେ ଆମେ ଚେଷ୍ଟା କରିଛୁ, କରିଥିବୁ ମଧ୍ୟ। ଏବଂ ଯଦି ସେଇ ଷ୍ଟ୍ରାଇକ୍ରେ କୌଣସି ଜନସାଧାରଣ କିମ୍ବା କୌଣସି କାରଣର ଅସୁବିଧା ହୁଏ, ନିହାତି ଭାବରେ ଏଥିପ୍ରତି ସରକାର ହିଁ ଦାୟୀ ରହିବେ ଏବଂ ତା'ର ଯାହା କିଛି କ୍ଷତିଗ୍ରସ୍ତ ହେବେ ଜନସାଧାରଣ, ଏଥିପ୍ରତି ସରକାର ହିଁ ତାଙ୍କର କ୍ଷତିପୂରଣ ଦେବା ପାଇଁ ବାଧ୍ୟ ହେବେ। ତେଣୁ ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତାକାଲିଠାରୁ ନିହାତି ଭାବରେ ଚେଷ୍ଟା କରନ୍ତୁ ଘରେ ରହିବା ପାଇଁ ଏବଂ ଘରେ ରହି ଡ୍ରାଇଭର ସମାଜକୁ ସାହାଯ୍ୟ କରନ୍ତୁ ଏବଂ ଡ୍ରାଇଭର ସମାଜ ନିହାତି ଭାବରେ ଆପଣଙ୍କ ସେବାରେ ଯେମିତି ଲାଗିଛି ଲାଗିଥିବ ଏବଂ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ପାଇଁ ଯେମିତି ହାତ ବଢ଼େଇ ଚାଲିଛି, ନିହାତି ଭାବରେ ଆଗାମୀ ଦିନରେ ମଧ୍ୟ ଏହି ସାହାଯ୍ୟକୁ ବଜାୟ ରଖିବ। ତେଣୁ ସମସ୍ତ ଜନସାଧାରଣଙ୍କୁ, ଓଡ଼ିଶାବାସୀଙ୍କୁ ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ ବୋଲି ଦେବଗଡ଼ ଜିଲ୍ଲା ତରଫରୁ ରାହୁଲ ଭାଇ ଆଶା କରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ।